ପରବର୍ତ୍ତୀ ଖବରକୁ ଆସିବା। ଯେଉଁଭଳି ଭାବରେ କଟକରେ ଦେଖିବାକୁ ମିଳିଛି ପୋଲିସ କର୍ମଚାରୀଙ୍କୁ ଛୁରିମାଡ଼ କରାଯାଇଛି, ଅର୍ଥାତ୍ 4 ପୋଲିସ କର୍ମଚାରୀ ଏଥିରେ ଆହତ ହୋଇଛନ୍ତି। ଏ ଖବର କଟକରୁ ସାମ୍ନାକୁ ଆସୁଛି, ଯେତେବେଳେ କୁହାଯାଉଛି କି 4 ଜଣ ପୋଲିସ ଅଧିକାରୀ ବର୍ତ୍ତମାନ ଆହତ ହୋଇଛନ୍ତି। କଟକ ଓଏସ୍ଏପି ଷଷ୍ଠ ବାଟାଲିୟନ ପରିସରରେ ଦେଖିବାକୁ ମିଳିଛି ଏଭଳି ଘଟଣା ଏବଂ ପୋଲିସ ଉପରକୁ ଛୁରାମାଡ଼ ଘଟଣା ବର୍ତ୍ତମାନ ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଚର୍ଚ୍ଚା ଜୋର ଧରିଛି। ଗତକାଲି ରାତି ପ୍ରାୟ 9ଟା ସମୟରେ କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଯେଉଁ ଷଷ୍ଠ ବାଟାଲିୟନ ରହିଛି, ସେହି ପରିସରରେ ସନ୍ଦେହଜନକ ଅବସ୍ଥାରେ ପ୍ରେମୀ ଯୁଗଳ ସବୁ ବୁଲୁଥିଲେ ଏବଂ ତାଙ୍କୁ ବାରଣ କରିଥିଲା ପୋଲିସ, ଯାହାଫଳରେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା ଏବଂ ଯେଉଁଥିପାଇଁ କୁହାଯାଉଛି କି ପୋଲିସ ଉପରକୁ ଏମାନେ ଆକ୍ରମଣ କରିଥିଲେ ଏବଂ ଯେଉଁ ଆକ୍ରମଣରେ 4 ପୋଲିସ ଆହତ ହୋଇଛନ୍ତି। ଏବଂ ଯାହା କୁହାଯାଉଛି ବାଟାଲିୟନ ବା ଷଷ୍ଠ ବାଟାଲିୟନର ଜଣେ ଏସ୍ଆଇ ଅଛନ୍ତି, 2 ଜଣ କନେଷ୍ଟବଳ ରହିଛନ୍ତି, ଚାଉଳିଆଗଞ୍ଜ ଥାନାର ଜଣେ ହୋମଗାର୍ଡ ରହିଛନ୍ତି। ଅର୍ଥାତ୍ ଇଏ 4 ପୋଲିସ କର୍ମଚାରୀ ବର୍ତ୍ତମାନ ଆହତ ହୋଇଥିବା ଖବର ଆସୁଛି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି। କିନ୍ତୁ ଯେଉଁଭଳି ଭାବରେ ଘଟଣା, ଅର୍ଥାତ୍ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଛି ଏବଂ ଯେଉଁ ଯୁବକ ଯୁବତୀମାନେ ଅର୍ଥାତ୍ ପ୍ରେମୀ ଯୁଗଳମାନେ ଯେତେବେଳେ ବାହାରେ ବୁଲୁଛନ୍ତି, ତାଙ୍କୁ କୋଉଠି ନା କୋଉଠି ବାରଣ କରିଥିଲା ପୋଲିସ ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ଉପରକୁ ଏମାନେ ଛୁରାମାଡ଼ କରିବାକୁ ପଛାଇ ନଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଛୁରୀ ଆସିଲା କେଉଁଠୁ, କିଭଳି ଭାବରେ ଏମାନେ ଆକ୍ରମଣ କଲେ, କାହିଁକି ଆକ୍ରମଣ କଲେ, କେବଳ ପୋଲିସ ବାରଣ କରିବାରୁ ଏଭଳି ଆକ୍ରମଣ ହୋଇଥିଲା କି ନାହିଁ, ଏହା ପଛରେ କାରଣ କ'ଣ, ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଯାହା ତଥ୍ୟ ଆସୁଛି କି ବର୍ତ୍ତମାନ 4 ପୋଲିସ କର୍ମୀ ଆହତ ହୋଇଛନ୍ତି, ସେମାନଙ୍କ ଭିତରେ ଏସ୍ଆଇ ମଧ୍ୟ ରହିଛନ୍ତି, 2 ଜଣ କନେଷ୍ଟବଳ ରହିଛନ୍ତି ଏବଂ ଜଣେ ହୋମଗାର୍ଡ ଥିବା ମଧ୍ୟ ସୂଚନା ମିଳୁଛି। କଟକ ଷଷ୍ଠ ବାଟାଲିୟନ ପରିସରରେ ଏଭଳି ଘଟଣା ସାମ୍ନାକୁ ଆସିଛି। ତେବେ ଯାହାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ମଧ୍ୟ, ଏ ବାବଦରେ ଅଧିକ ଆଲୋଚନା କରିବା। ଦୀପକ ଆଚାର୍ଯ୍ୟ କଟକ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଯାହା କୁହାଯାଉଛି ପୋଲିସ କର୍ମଚାରୀଙ୍କୁ ଛୁରାମାଡ଼ ହୋଇଛି ଏବଂ ଯେତେବେଳେ ପ୍ରେମୀ ଯୁଗଳମାନେ ବୁଲୁଥିଲେ ତାଙ୍କୁ ବାରଣ କରିବାରୁ ଛୁରାମାଡ଼ କରାଗଲା, ପ୍ରକୃତରେ କାରଣ କ'ଣ, ପୁରା ଘଟଣାଟି କ'ଣ ରହିଥିଲା?
ଦେଖନ୍ତୁ ପ୍ରିୟମ୍ବଦା, ଏ ଘଟଣା ଗତକାଲି ରାତି ଅର୍ଥାତ୍ ବୁଧବାର ରାତି ପ୍ରାୟ 9ଟାରୁ 9:30 ଭିତରେ 2 ଜଣ ପୁରୁଷ ଓ ମହିଳା ବାନ୍ଧବୀ ସେ ଜାଗାରେ ଗପ କରିଥିଲେ। କିଛି ଅପ୍ରୀତିକର ପରିସ୍ଥିତି ଭାବରେ ସେଠି ରହିଥିଲେ, ଯୋଉଠିକି କଟକର 6 ବାଟାଲିୟନ ରହିଛି, ଅର୍ଥାତ୍ ଇଏ ଷଷ୍ଠ ବାଟାଲିୟନ ଓଏସ୍ଏପି ର ଯୋଉ ରହିଛି ପରିସର, ଏ ପରିସରରେ ଏକ ପୋଖରୀ କୂଳରେ ସେ ଦୃଶ୍ୟ, ଯାହାକୁ କି ସେଠି କିଛି ଆବାସିକ ରହିଛନ୍ତି, ପୋଲିସ କର୍ମଚାରୀଙ୍କ ଆବାସିକ ଘର ମଧ୍ୟ ରହିଛି। ତାହାକୁ ବାରଣ କରିଥିଲେ ଓଏସ୍ଏପି ର ଯବାନ ମାନେ ବା ତାଙ୍କର ଅଧିକାରୀ। ଏ କଥା ଦୃଷ୍ଟି ପଡିଲା ପରେ ସେଥିରେ ଉତ୍କ୍ଷିପ୍ତ ହୋଇ ଯୁବକ ଜଣକ ଗାଳିଗୁଲଜ କରିଥିଲେ, ଅଶ୍ରାବ୍ୟ ଭାଷା କହିଥିଲେ, ଯାହା ଆମର ତଥ୍ୟ କହୁଛି ବା ସୂତ୍ର କହୁଛି। ଏବଂ ଏ କଥା କଟାକଟିକୁ ନେଇ କଥା ମାମଲା ଆସି ପହଞ୍ଚିଥିଲା ଚାଉଳିଆଗଞ୍ଜ ଥାନାରେ ଏବଂ ଥାନାରେ ମଧ୍ୟ ମାମଲାକୁ ବୁଝାସୁଝା କରି ପୋଲିସ ତାଙ୍କୁ ବିଦା କରିବା ପରେ ତତ୍କ୍ଷଣାତ୍ ସେ ପୁରୁଷ ବନ୍ଧୁଙ୍କର କିଛି ସାଙ୍ଗ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି 7 ଜଣ, କ୍ଷମା କରିବେ, 4 ଜଣ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ତନ୍ମଧ୍ୟରୁ ଜଣେ ଚାଉଳିଆଗଞ୍ଜର ହୋମଗାର୍ଡ ମଧ୍ୟ ଅନ୍ତର୍ଭୁକ୍ତ। ପ୍ରିୟମ୍ବଦା,
ଯୋଉଠି ପୋଲିସ ସୁରକ୍ଷିତ ରହୁନାହାନ୍ତି ସେଠି ସ୍ଥାନୀୟ ଲୋକେ ବା କିଭଳି ସାଧାରଣ ଲୋକେ ସୁରକ୍ଷିତ ରହିବେ, ଏ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ କଥା ଦୀପକ। ଏବଂ ଯୋଉ ଛୁରୀରେ ଆକ୍ରମଣ କରାଯାଉଛି, ଇଏ ସଂଘବଦ୍ଧ ଆକ୍ରମଣ କରାଯାଉଛି, ସେମାନଙ୍କୁ ବର୍ତ୍ତମାନ ପୋଲିସ ଚିହ୍ନଟ କଲାଣି କି? ଏ ଦିଗରେ ଆକ୍ସନ କ'ଣ ପୋଲିସର?
ହଁ, ନିଶ୍ଚିତ ଭାବରେ ଯଦିଓ ପୋଲିସ ତରଫରୁ କୌଣସି ଅଧିକାରିକ ପୁଷ୍ଟି କରାଯାଇ ନାହିଁ, କିନ୍ତୁ ଆମର ସୂତ୍ର ଯାହା କହୁଛି, ଆମେ ବିଶେଷ ସୂତ୍ରରୁ ଯାହା ଖବର ପାଇଛୁ, ଏ ବାବଦରେ 7 ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଅଟକ ରଖିଛି, ଚାଉଳିଆଗଞ୍ଜ ପୋଲିସ, ଏବଂ ଆହତ ହୋଇଥିବା 5 ଜଣ ବା 4 ଜଣ ଯୋଉ ପୋଲିସ କର୍ମଚାରୀ ଅଛନ୍ତି, ତନ୍ମଧ୍ୟରେ ଓଏସ୍ଏପି ର ଜଣେ ଡେପୁଟି ସୁବେଦାର ମଧ୍ୟ ଅନ୍ତର୍ଭୁକ୍ତ, ଅର୍ଥାତ୍ ଯାହାକୁ ଆମେ ଏସ୍ଆଇ କୁହନ୍ତୁ, ଏବଂ ଆଉ 2 ଜଣ କନେଷ୍ଟବଳ ଏବଂ ଏତଦ୍ ବ୍ୟତୀତ ଆଉ ଜଣେ ଯୋଉ ରହିଛନ୍ତି ହୋମଗାର୍ଡ ରହିଛନ୍ତି ଚାଉଳିଆଗଞ୍ଜ ଥାନାର, ସେ ସମସ୍ତଙ୍କୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ତୁରନ୍ତ ଭର୍ତ୍ତି କରାଯାଇଛି ଏବଂ 5 ଜଣ ମୋଟ ଦୁର୍ବୃତ୍ତଙ୍କୁ ପୋଲିସ ଅଟକ ରଖିଥିଲା। ପରେ 2 ଜଣଙ୍କୁ ଆଣି ମୋଟ 7 ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ପ୍ରିୟମ୍ବଦା,
ଓକେ, ଯୋଉ 4 ପୋଲିସ କର୍ମୀ ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଅବସ୍ଥାରେ କିଛି ଅପଡେଟ୍ ମିଳିପାରୁଛି କି?
ଯାହା ଜଣାପଡୁଛି ସେମାନେ ଆଉଟ ଅଫ ଡେଞ୍ଜର ଅଛନ୍ତି ବା ବିପଦମୁକ୍ତ ଥିଲେ ମଧ୍ୟ ସେମାନେ ବର୍ତ୍ତମାନ ଆହତ ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କର ପରବର୍ତ୍ତୀ ସୂଚନା ଉପରେ ଆମର ଦୃଷ୍ଟି ରହିଛି। କିନ୍ତୁ ଗୋଟେ କଥା କହିବାକୁ ରଖିବି ଯେ ଏଇ ଯୋଉ ଓଏସ୍ଏପି ପରିସର ବା 6 ବାଟାଲିୟନ, ଏଇ ଯୋଉ ଓମ୍ପି ଛକ ସ୍ଥିତ ଯୋଉ 6 ବାଟାଲିୟନ ପରିସର ଅଛି, ସେ ନିଶ୍ଚିତ ଭାବରେ ଇଏ ତାଙ୍କର ଥିବା ସୁରକ୍ଷା ଢିଲାକୁ ପଦାରେ ପକେଇଛି। ଅବାଧରେ ଯିବା ଆସିବା ଏବଂ ବାଇକ୍ ମଣିଷ ବାହାର ଲୋକ ଏ ପରିସରକୁ କୌଣସି ପ୍ରକାର ସେଠି ଚେକିଂ ବ୍ଲକିଂର ସୁବିଧା ନାହିଁ ବା ବ୍ୟବସ୍ଥା ମଧ୍ୟ ନାହିଁ, ଯାହାଦ୍ୱାରା କୌଣସି ସାଧାରଣ ନାଗରିକ ତା ଭିତରେ ଅନ୍ୟାୟସରେ ପ୍ରବେଶ କରିପାରୁଛି, ଯାହାର ପରିଣାମ ସ୍ୱରୂପ କାଲି ଏଇ ଅଘଟଣଟି ଘଟିଛି। ପ୍ରେମଦା।
ଓକେ ଦୀପକ, ଯେତେବେଳେ ଅଘଟଣଟି ଘଟିଛି, ସାମ୍ନାକୁ ଆସିଛି, କୋଉଠି ନା କୋଉଠି ଅନେକ ତ ପ୍ରଶ୍ନ ସାମ୍ନାକୁ ଆସୁଛି, କିନ୍ତୁ ଯେଉଁମାନେ ଅଟକ ଅଛନ୍ତି, ଯେଉଁମାନଙ୍କୁ ପଚରାଉଚରା କରାଯାଉଛି, ସେମାନଙ୍କ ବାବଦରେ କିଛି ତଥ୍ୟ ମିଳିଲାଣି କି? ସେମାନେ କିଏ, ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ?
ସେମାନଙ୍କର ଯଦିଓ ନାଁକୁ ଖୁଲାସା କରିନାହିଁ ପୋଲିସ ଏପର୍ଯ୍ୟନ୍ତ, ତ ଜଣାପଡୁଛି ସେ ମଧୁପାଟଣା ଥାନା ଅନ୍ତର୍ଗତ ଅଞ୍ଚଳର କିଛି ଏଇ ଦୁର୍ବୃତ୍ତମାନେ ଏବଂ ତାଙ୍କର ଯୋଉ ବନ୍ଧୁମାନେ ରହିଛନ୍ତି, ସହଯୋଗୀମାନେ ରହିଛନ୍ତି, ଅସାମାଜିକ ଯୁବକ, ସେମାନେ ମଧ୍ୟ ସମ୍ଭବତଃ ମଧୁପାଟଣା ଥାନା ଅନ୍ତର୍ଗତ ଅଞ୍ଚଳର ସ୍ଥାନୀୟ ଯୁବକମାନେ, ଯୋଉମାନେ କି ଏ ଘଟଣା ଘଟିବା ପରେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅଟକ ରହିଛନ୍ତି ଚାଉଳିଆଗଞ୍ଜ ପୋଲିସ ଥାନା ଦ୍ୱାରା।
ପୋଲିସ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ ତମାମ ସୂଚନା ପାଇଁ। ଦୀପକ ଆଚାର୍ଯ୍ୟ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଯୋଉଠି ପୋଲିସ ଉପରେ ଆକ୍ରମଣ କରାଯାଉଛି ତାହେଲେ ସାଧାରଣ ଲୋକେ କିଭଳି ସୁରକ୍ଷିତ ରହିବେ ତାକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ନମସ୍କାର।